ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା ଏନ୍ଏସି ସ୍ଥିତ ପିଏମଶ୍ରୀ ସ୍ବର୍ଣ୍ଣମୟୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଛି। ଶତାଧିକ ଅଭିଭାବକ, ଶିକ୍ଷାବିତ୍ ଉପସ୍ଥିତିରେ କମିଟି ଗଠିତ ହୋଇଥିଲା। ଉକ୍ତ ବୈଠକରେ ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅଭିଭାବକ ସଦସ୍ୟ ଭାବେ ସୁଦାମ ମହାନ୍ତି, ଜ୍ୟୋତ୍ସ୍ନାରାଣୀ ବେହେରା, ସଙ୍ଗୀତା ପରିଡ଼ା, ପ୍ରକାଶ ଶବର, ବିଜୟ ଦାସ, ରାଜୀବ ଲୋଚନ ପଣ୍ଡା, ଲୋକନାଥ ପଣ୍ଡା, ଦିୱାନ ମୁନି, ଅଜୟ ପ୍ରଧାନ, ଦେବକୀ ଶବର, ଝିଲି ନାହକ, ଶାନ୍ତିଲତା ମହାରଣା, ରୁନୁ ତରେଇ, ନୀଳାଦ୍ରି ପଲେଇ, ସଂଯୁକ୍ତା ଛଟେଇ ମନୋନୀତ ହୋଇଥିବା ବେଳେ ପ୍ରଧାନ ଶିକ୍ଷକ ଉମାକାନ୍ତ ବେହେରା, ସହକାରୀ ଶିକ୍ଷକ ମଧୁସୂଦନ ମିଶ୍ର, ଜନପ୍ରତିନିଧି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ଅଙ୍ଗନବାଡ଼ି କର୍ମୀ ରଶ୍ମିତା ବେହେରା, ଆଶାକର୍ମୀ ଲଳିତା ବଡୁ ପ୍ରମୁଖ କମିଟିରେ ସଦସ୍ୟ ଭାବେ ରହିଥିଲେ। ଏମାନଙ୍କ ମଧ୍ୟରୁ ଜ୍ୟୋତ୍ସ୍ନାରାଣୀ ବେହେରା ଅଧ୍ୟକ୍ଷ ଓ ସୁଦାମ ମହାନ୍ତିଙ୍କ ମଧ୍ୟରେ ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଏଥିରେ ଜ୍ୟୋତ୍ସ୍ନାରାଣୀ ବେହେରା ନିର୍ବାଚିତ ହୋଇଥିଲେ। ପରେ ପରେ ସଙ୍ଗୀତା ପରିଡ଼ା ଉପସଭାପତି ଭାବେ ସର୍ବସମ୍ମତି ଭାବେ ଉତ୍ତୀର୍ଣ୍ଣ ହୋଇଥିଲେ। କମିଟି ଗଠନ ପରେ ନବନିର୍ବାଚିତ ଅଧ୍ୟକ୍ଷ, ଉପସଭାପତି ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଶପଥ ପାଠ କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।